ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ମୋର ଚ୍ୟାନେଲକୁ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ। ଆଜି ଆମେ ନୂଆ ପ୍ରକାର ପିଠା କରିବାକୁ ଯାଉଛୁ। ଆପଣମାନେ ତ ବହୁତ ପ୍ରକାର ପିଠା ଜାଣିଛନ୍ତି, ନାଁ ବି ଶୁଣିଛନ୍ତି। ଆମେ ଗୋଟେ ପରିବା ନେଇକି ଗୋଟେ ପିଠା କରିବାକୁ ଯାଉଛୁ, ସେ ହେଉଛି ବନ୍ଧାକୋବି। କାହିଁକିନା ଇଏ ସିଜିନ୍ ବନ୍ଧାକୋବିର ଚାଲିଛି। ସବୁ ଋତୁରେ ସବୁ ପ୍ରକାର ପନିପରିବା, ତାକୁ ନେଇ କେମିତି ସ୍ୱାଦ ଅଲଗା କରିହେବ, ତାକୁ ନେଇକି ଆଜିର ଏ ଭିଡ଼ିଓ। ଆମେ ବହୁତ ପ୍ରକାର ପିଠା ଆଗରୁ କରିଛୁ। ମାନେ କଖାରୁ ଫୁଲରେ ଯେମିତି ପିଠା ତିଆରି ହୁଏ, ସେଇ ପ୍ରକାରେ ଆମର ଆଜି ବନ୍ଧାକୋବିରେ ଗୋଟେ ପିଠା ତିଆରି ହେଉଛି। ଆମେ ବନ୍ଧାକୋବିର ଏ ପିଠା ବହୁତ ଥର କରିକି ଖାଇଛୁ, ଏ ବି ପାଟିକୁ ବହୁତ ଭଲ ଲାଗୁଛି।
ବନ୍ଧାକୋବି ତରକାରୀ ତ କରିଛନ୍ତି।
ସମସ୍ତଙ୍କୁ ବି ବହୁତ ଭଲ ଲାଗିବ ନିଶ୍ଚୟ। ନା ବନ୍ଧାକୋବିରେ ତରକାରୀ ତ ନିଶ୍ଚୟ ହୁଏ, ବିଭିନ୍ନ ପ୍ରକାର ତରକାରୀ ବନ୍ଧାକୋବିରେ କରାଯାଏ।
ବନ୍ଧାକୋବି ଖାଇ ଖାଇ ବିରକ୍ତ ହେଇସାରିଲା ପରେ ତମେ ପିଠା କରିକି
ବନ୍ଧାକୋବି ନିଜ ବାଡ଼ିରେ କରିଥିଲେ ନିଶ୍ଚୟ ସବୁବେଳେ ଖାଇଲା କ'ଣ ବିରକ୍ତ ଲାଗିବ, ସେଥିପାଇଁ ତାକୁ ପିଠା କରିଦେଲେ ସମସ୍ତଙ୍କୁ ଭଲ ଲାଗିବ।
ବେସନ ଛାଣିବ।
ସବୁବେଳେ ତ ବେସନରେ ବନ୍ଧାକୋବି ପିଠା ଛାଣି ହେବନି, କାହିଁକିନା ତେଲ ଜିନିଷ ଖାଇଲେ ଖରାପ। ସେଥିପାଇଁ ଆମେ ତାକୁ ସାଧା ପ୍ରକାର ପିଠା କରୁଛୁ। ଆମେ ପିଠା କରିବା ପାଇଁ ଦେଖନ୍ତୁ ଏସବୁ ଜିନିଷ ଆଣିକି ରଖିଦେଇଛୁ। ଆମର ଇଏ ହେଉଛି ଅଦା ଆଉ ରସୁଣ, ଶୁଖିଲା ଲଙ୍କା, ଇଏ ହେଉଛି ଆମର ସୋରିଷ, ଇଏ ହେଉଛି ଜିରା। ଏଇ ଜିନିଷ ଆଜି ଆମେ ପକାଇକି ତାକୁ ଗ୍ରାଇଣ୍ଡର କରିବୁ। ଆଜିକାଲି ତ ଶିଳରେ ଆଉ ବଟା ନାହିଁ, ସବୁ ଗ୍ରାଇଣ୍ଡର। ସେଥିପାଇଁ ଆମେ ୟାକୁ ଏକାଠି କରି ଏବେ ଗ୍ରାଇଣ୍ଡର କରି ନେଉଛୁ।
ବତୁରା ଅରୁଆ ଚାଉଳ ଆଉ ଶୁଖିଲା ଲଙ୍କା ଆଉ ରସୁଣ, ଅଦା ଆମେ ବତୁରେଇଥିଲୁ। ତାକୁ ଏବେ ଆମେ ଗ୍ରାଇଣ୍ଡରରେ ଭରି ନେବା। ସେଥିରେ ଅଳ୍ପ ପାଣି ଦେଇଦେବା, ନହେଲେ ଆମର ଯେଉଁ ପିଠଉଟା ହେବ ସେ ଶୁଖିଲା ରହିଯାଇପାରେ। ଆଉ ଘୋଡ଼ଣୀ ଦେଇକି ଆମେ ହାଲକା କି ଗ୍ରାଇଣ୍ଡର କରିନେବା। ବେଶୀ ଟିକେ ଚିକଣ ଦରକାର, ବେଶୀ ପିଠଉ ଆମର ଭଲକି ଆମେ ବାଟିଦେଲୁ। ଦେଖନ୍ତୁ, ଇଏ ହଳଦିଆ ବର୍ଣ୍ଣ ଦେଖାଯାଉଛି ନା, ଯେଉଁ ସୋରିଷ ଦିଆହେଇଛି ସେ ସମ୍ପୂର୍ଣ୍ଣ ହଳଦିଆ ହେଇଯାଇଛି। ଆମେ ଯେତିକ ପିଠଉ କରିଥିଲୁ ଏବେ ସମ୍ପୂର୍ଣ୍ଣ ସବୁ ବାଟିଦେଲୁ। ବନ୍ଧାକୋବିକି ଆମେ ପନିକିରେ ତାକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଆମେ କେତେ ଛୋଟ ଛୋଟ କରି କାଟିଦେଲୁ। ପୁରା ଛୋଟ ଛୋଟ ହେଇଛି, ପୁରା ଚିକଣ ଦେଖାଯାଉଛି। ବନ୍ଧାକୋବି ଆମର କଷି ଅଛି।
ଆଜି ମୁଁ ଆମ ବାଡ଼ିରୁ ଦୁଇଟା ବନ୍ଧାକୋବି ତୋଳି ଆଣିଛି। ଦେଖନ୍ତୁ, ଏ ହେଉଛି ଦୁଇଟା ବନ୍ଧାକୋବି ଆସିଛି। ଆମେ ୟାକୁ ଏବେ ଛୋଟ ଛୋଟ ଚୁନ ଚୁନ କରି କାଟି ଦେଉଛୁ। ପନିକିରେ ଆମେ ତାକୁ କାଟି ଦେଉଛୁ ନା, ଏତେ ଛୋଟ କରି ଆମେ ତାକୁ କାଟି ଦେଉଛୁ। ଇଏ ତିନିଟା ବନ୍ଧାକୋବି। ଆପଣ ନିଶ୍ଚୟ ଭାବୁଥିବେ, ନିଶ୍ଚୟ ଏତେ ବନ୍ଧାକୋବି କାହିଁକି କାଟୁଛନ୍ତି ନା, ଇଏ ତରକାରୀ ହେବ ନା। ଇଏ ବନ୍ଧାକୋବିରେ ଆଜି ଆମେ ତରକାରୀ କରୁନୁ। ଆମେ ତାକୁ ଆଜି ଗୋଟେ ନୂଆ ପ୍ରକାର ପିଠା ହେବ ବନ୍ଧାକୋବିରେ। ସେ ଆମେ ଗୋଟେ ଥର ଆଗରୁ କରିକି ଖାଇଛୁ, ପିଠା ଆମର ବହୁତ ଭଲ ଲାଗୁଛି। ତାକୁ ଆଜି ବି ଆମେ କରିବା ପାଇଁ ପୁଣି ଥରେ ଇଚ୍ଛା କଲୁ। ସେଥିପାଇଁ ଆମେ ବନ୍ଧାକୋବିକି ସବୁ କାଟି ଦେଉଛୁ। ଆମେ ଆଗରୁ ଚାଉଳ ଟିକେ ପିଠଉ କରିକି ରଖିଦେଇଛୁ। ଆମେ ଏବେ ବନ୍ଧାକୋବିକି ସବୁ ଛୋଟ ଛୋଟ କରି କାଟି ଦେଇଛୁ। ଆମର ଏବେ ଆମେ ଗାଙ୍ଗୁଲାରେ ପାଣି ଭରି କରିଦେଇଛୁ। ଇଏ ଆମର ତାକୁ ଭଲକି ଧୁଆ ହେବ, ସେଥିପାଇଁ ଆମେ ତାକୁ ଭଲରେ ଛୋଟ ଛୋଟ କରିକି ପାଣିରେ ଧୋଇ ଦେଉଛୁ। ଆମେ ବନ୍ଧାକୋବିକି ବହୁତ ଛୋଟ ଛୋଟ କରି କାଟି ଦେଇଛୁ। ଆମ ଗାଙ୍ଗୁଲାରେ ଏବେ ପାଣି ଭର୍ତ୍ତି କରିଦେଇଛୁ। ଆମେ ତାକୁ ଧୋଇବାକୁ ଯାଉଛୁ। ଆମେ ତାକୁ ଭଲକି ଧୀରେ ଧୀରେ ମଗଜିକି ଧୋଇ ଦେଉଛୁ। ସାନ ଭଉଣୀ ଆମର ତାକୁ ବନ୍ଧାକୋବି ଭଲକି ପରିଷ୍କାର କରି ଧୋଇଦେଲା। ଏथे ତାକୁ ମୋ କୁଲାରେ ନେଇକି ତାକୁ ଥୋଇ ଦେଉଛି। ଦେଖନ୍ତୁ, ଆମେ ବହୁତ ପରିଷ୍କାର କରି ଧୋଇଦେଲୁ। ଆମର କୁଲାରେ କିଛି ସମୟ ରହିଯିବ, ପାଣି ସମ୍ପୂର୍ଣ୍ଣ ନିଗିଡ଼ି ଆସିବ। ସେଥିପାଇଁ ଆମେ କିଛି ସମୟ କୁଲାରେ ଧୋଇ ଦେଉଛୁ। ବନ୍ଧାକୋବି ଏବେ ସମ୍ପୂର୍ଣ୍ଣ ପାଣି ଦେଖ ନିଗିଡ଼ି ଯାଇଛି। ଦେଖନ୍ତୁ, ପାଣି ସବୁ ନିଗିଡ଼ି ଯାଇଛି। ଆମେ ତାକୁ ଏବେ ଛେଚିକି ତାକୁ ଛୋଟ ଛୋଟ କରୁଛୁ ନା, ଏତେ ବଡ଼ ଆମର ତରକାରୀ ଏଇ ଯେଉଁ ପିଠା ହେଇପାରିବନି। ଆମେ ଗିଲାସରେ ସିଝେଇ ଦେଉଛୁ। ଦେଖନ୍ତୁ, ଏମିତି ବାଢ଼ି ଦେଉଛୁ। ଦେଖନ୍ତୁ, ଛୋଟ ଛୋଟ ହେଇ ଆସିଲାଣି। ଆଉ ଟିକେ ଭଲ ଛୋଟ କରିନେବା। ବନ୍ଧାକୋବି ଆମର ବହୁତ ସୁନ୍ଦର ଦେଖାଯାଉଛି। ଇଏ ଆମ ନଗଦରୁ ଆସିଛି, ନିଜ ବାଡ଼ିର, ସେଥିପାଇଁ ବହୁତ କଷି ଅଛି।
ଫୁଲ ଗୁରା ମିଶି ଫୁଲ, କଖାରୁ ଫୁଲ।
କଣ?
କଖାରୁ ଫୁଲ।
ପକେଇବ ଏଥିରେ। ବନ୍ଧାକୋବି ଆମେ ବି ଧୋଇଛି।
କଖାରୁ ଫୁଲ ଧୁଆ ଯିବ ବା କଖାରୁ ଫୁଲ।
ଆମେ ଏଥିରେ କଖାରୁ ଫୁଲ ପକେଇଦେବା। ଦେଖନ୍ତୁ, ଇଏ ଆମର ବି ତୋଳା ହେଇକି ଆସିଯାଇଛି। ଆମେ ତାକୁ ଏଥିରେ ପକେଇ ଦେଉଛୁ। ଆମର କଖାରୁ ଫୁଲର ଇଏ ବି ମଣ୍ଡି ଆସିଛି। ଇଏ ପଡ଼ିଲେ ଆମ ପିଠା ବହୁତ ଭଲ ଲାଗିବ। ୟାକୁ ବି ଆମେ ଛେଚିଦେବା। ଦେଖନ୍ତୁ, ଫୁଲ ବହୁତ କଅଁଳ, ସେଥିପାଇଁ ସିଏ ଆମର କାଟି ଯାଉଛି ଆମ ଗିଲାସରେ। ଆମେ ତାକୁ ମିଶେଇକି ଆମର ପିଠା ଗୋଟେ ହେବ, ନୂଆ ପ୍ରକାର ପିଠା। ଦେଖନ୍ତୁ, ଫୁଲ ବି ଆମର ସବୁ ଛୋଟ ଚୁନ ଚୁନ ହେଇଗଲା। ତାକୁ ଚାରିକର ଘାଣ୍ଟି ଦେଇକି ଦେଖିବେ କେଉଁଠି ବଡ଼ ଅଛି। ଆମେ ଆମର ଯେଉଁ ପିଠଉ ହେଇଥିଲା ଚାଉଳ ଆଉ ମସଲା ଦିଆ ହେଇକି, ଏବେ ତାକୁ ଆମେ ଆଣିକି ରଖିଦେଇଛୁ। ଦେଖନ୍ତୁ, ଇଏ ବେଶୀ ବହଳ ନାହିଁ କି ପାଣି ନାହିଁ, ବହୁତ ଭଲ ଦେଖାଯାଉଛି। ଇଏ ମସଲା ବହୁତ ବାସ୍ନା ହେଉଛି। ଏଥିରେ ଆମର ମସଲା ହିସାବରେ ସୋରିଷ, ଶୁଖିଲା ଲଙ୍କା, ଅଦା, ଜିରା, ପିଆଜ ଆଉ ରସୁଣ ଦେଇକି ତାକୁ ମିଶାଇଛୁ। ମସଲା କରାହେଇଛି ତାକୁ। ସେଥିରେ ଆମର ଇଏ ଅରୁଆ ଚାଉଳକୁ ଆମେ ତାକୁ ଗ୍ରାଇଣ୍ଡର କରିଦେଇଛୁ। ଆମର ସେଥିରେ ଇଏ ପିଠଉ ତିଆରି ହେଇଛି। ଆମେ ଆଗରୁ ଆଣିକି ପିଠା କରିକା ଆମର ତାୱା ଡଙ୍କି ରଖିଦେଇଛୁ ନା, ଇଏ ଆମର ପିଠା କରିବାରେ ସାହାଯ୍ୟ କରିବ। ଚୁଲି ବି ଆମର ବହୁତ ଗରମ ଅଛି। ମୋ ରୋଷେଇ ସରି ଆସିଲାଣି, ସେଥିପାଇଁ ଆମେ ପିଠା କରିବାକୁ ଯାଉଛୁ। ଆମେ ସବୁ ଜିନିଷ ଆଣିକି ପାଖରେ ରଖିଦେଇଛୁ। ଦେଖନ୍ତୁ, ଆମେ ଏବେ ତାକୁ ବନ୍ଧାକୋବି ମାଛ ଚୁନ ଚୁନ କରି ସବୁ କାଟି ଦେଇଛୁ। ଇଏ ବହୁତ ସୁନ୍ଦର ଦେଖାଯାଉଛି। ଏବେ ସାନ ଭଉଣୀ ଆମର ପିଠଉରେ ବନ୍ଧାକୋବି ମିଶାଇ ଦେଉଛି। ସେଥିରେ ଫୁଲ ଆଉ ବନ୍ଧାକୋବି ସମ୍ପୂର୍ଣ୍ଣ ମିଶି ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମର ଏଇ ଗାଙ୍ଗୁଲା ବହୁତ ଭୁଲ ହେଇଗଲାଣି। ସେ ପିଠଉରେ ଆଉ ବନ୍ଧାକୋବି ମିଶିକି ଭୁଲ ହେଇଗଲାଣି। ସାନ ଭଉଣୀ ଆହୁରି ଗୋଟେ କୋବି ଆଣିକି ଧୋଇଥିଲା, କିନ୍ତୁ ବୋଉ ମନା କଲେ, ସେଥିପାଇଁ ସେଇଟା କାଟିଲାନି। ସେ କାଟିଥିଲେ ପୁଣି ବଳିଥାନ୍ତା। ସେଥିପାଇଁ ଆମେ ଏଥିରେ ଅଳ୍ପ ଲୁଣ ପକାଇ ଦେଉଛୁ। ଦେଖନ୍ତୁ, ଇଏ ବେଶୀ ଲୁଣ ପକାଇବେନି, ନିଜ ରୁଚି ଅନୁସାରେ ପକାଇବେ। ଆମେ ସେ ପିଠଉରେ ୟାକୁ ସମ୍ପୂର୍ଣ୍ଣ ଫେଣ୍ଟି ଦେବା। ଦେଖନ୍ତୁ, ଡଙ୍କିରେ ଧୀରେ ଧୀରେ ଫେଣ୍ଟି ଦେବେ। ଏବେ ଆମେ ସମ୍ପୂର୍ଣ୍ଣ ତାକୁ ଭଲକି ଫେଣ୍ଟୁଛୁ। ଏ ପିଠଉରେ ସମ୍ପୂର୍ଣ୍ଣ ବନ୍ଧାକୋବି ମିଶି ଆସିଲାଣି। ଜଷ୍ଟ ଏଇନା ଢଳି ଯାଇଥାନ୍ତା, କିନ୍ତୁ ସେ ରହିଗଲା ହାଲକେକି। ଏବେ ଆମର ପିଠଉରେ ବନ୍ଧାକୋବି ସମ୍ପୂର୍ଣ୍ଣ ଫେଣ୍ଟି ହେଇ ଆସିଲା। ଆମେ ଯେତିକ ବନ୍ଧାକୋବି ସବୁ କାଟିଥିଲୁ, ଏବେ ସମ୍ପୂର୍ଣ୍ଣ ତା ଭିତରେ ଫେଣ୍ଟି ସାରିଲୁଣୁ। ଚୁଲିରେ ଏବେ ତାୱାକୁ ବସେଇଦେଲୁ। ତାୱା ଟିକେ ଧୀରେ ଧୀରେ ଗରମ ହେଇ ଆସିବ। ଆମେ ପିଠଉକୁ ଭଲକି ସମ୍ପୂର୍ଣ୍ଣ ଗୋଳେଇ ଦେବା। ଆମେ ଏବେ ପିଠଉକୁ ସମ୍ପୂର୍ଣ୍ଣ ଗୋଳେଇ ଦେଉଛୁ। ନା, ପବନ ଅଧିକା ବାଡ଼ଉଛି, ସେଥିପାଇଁ ଧୂଆଁ ଚାରିଆଡ଼େ ବୁଲି ଆସୁଛି। ଚୁଲି ଆମର ଧୀରେ ଧୀରେ ଜଳି ଆସିଲାଣି। ତାୱା ଧୀରେ ଧୀରେ ଗରମ ହେଇଆସୁଛି। ଆମର ଏବେ ପିଠଉ ସମ୍ପୂର୍ଣ୍ଣ ଗୋଳା ସରି ଆସିଲା। ଆମେ ତାକୁ ଭଲ ଭାବରେ ସବୁ ଫେଣ୍ଟି ଦେଲୁ। ଦେଖନ୍ତୁ, ଇଏ ପିଠଉରେ ଆମେ ବନ୍ଧାକୋବି ସମ୍ପୂର୍ଣ୍ଣ ମିଶାଇ ସାରିଛୁ। ଇଏ ଆମର ତଥାପି ପିଠଉ ଆମର ଫିକା ଦେଖାଯାଉଛି, ବେଶୀ ସୋରିଷ ପଡ଼ିନି, ହଳଦୀ ପଡ଼ିନି, ଅଳ୍ପ ପଡ଼ିଛି। ସେଥିପାଇଁ ପିଠଉ ଆମର ଟିକେ ଧଳା ଦେଖାଯାଉଛି ଏବଂ ପିଠଉ ବି ଗୋଳା ସମ୍ପୂର୍ଣ୍ଣ ସରିଗଲା। ତାୱା ବି ଆମର ଧୀରେ ଧୀରେ ଗରମ ହେଇ ଆସିଲାଣି। ଏବେ ଆମେ ତାପରେ ତେଲ ପକାଇଦେବା। ଇଏ ଆମର ସୋରିଷ ତେଲ ପକାଇ ଦେଉଛୁ, କାହିଁକିନା ଆମର ସନଫ୍ଲାୱାର ତେଲ ସରି ଆସିଛି। ଆମେ ଏବେ ସୋରିଷ ତେଲ ତାପରେ ପକାଇ ଦେଉଛୁ। ତାକୁ ପିଠା କରିକି ଆମେ ତାୱା ସବୁଆଡ଼େ ମାରିଦେବା। ଆମେ କେଉଁ ପ୍ରକାର ପିଠା କରୁଥିବେ, ଆପଣ ନିଶ୍ଚୟ ଅନୁମାନ କରୁଥିବେ। କିନ୍ତୁ ଆମେ ନୂଆ ପ୍ରକାର ଗୋଟେ ପିଠା କରିବା ଏଥିରେ। ଆଗରୁ ଆମେ ଫୁଲ ପିଠା କରିଛୁ, କିନ୍ତୁ ଆମେ ବନ୍ଧାକୋବିରେ ଆମେ ଗୋଟେ ନୂଆ ପିଠା କରିବାକୁ ଯାଉଛୁ। ଦେଖନ୍ତୁ, ତାକୁ ତାପରେ ଧୀରେ ଧୀରେ ସାଇଜ୍ କରି ଥୋଇଦେବେ, କାହିଁକିନା ବେଶୀ ବଡ଼ କରିବେନି। ଆମେ ତାକୁ ଛୋଟ ଛୋଟ କରିକି ତାୱାରେ ଥୋଇ ଦେଉଛୁ।
ନଖିଗଲା।
ହଁ, ତିନୋଟି ଜମା ଧଇଲା ଏଥିରେ। ଆମ ତାୱା ଛୋଟ ବହୁତ, ତିନିଟା ରହିଲା। ତେଲ ଆମର ବି ଧୀରେ ଧୀରେ ଭାସି ଆସିଲାଣି। ଆମେ ତାୱାକୁ ଟିକେ ଚାରିକର ଆମେ କରି ତେଲ ଟିକେ ଚାରିଆଡ଼େ କରିଦେବା। ଦେଖନ୍ତୁ, ପିଠା ଆମର ଧୀରେ ଧୀରେ ଗରମ ହେଇ ଆସିଲାଣି। ଦେଖନ୍ତୁ, ଧୀରେ ଧୀରେ ଗରମ ହେଇ ଆସିଲାଣି। ଆମେ ଚୁଲିକି ଟିକେ ଅଧିକ ଜାଳ ଦେଇଦେବା। ଆମେ ଏବେ ତାକୁ ଧୀରେ ଧୀରେ ଓଲଟେଇ ଦେବା। ଆମର ପିଠା ହେଇ ଆସିଲାଣି। ଆମେ ଆଗରୁ ଏଇ ଟାଇପ୍ର ଫୁଲ ପିଠା କରିଥିଲୁ। ଆମେ ତାକୁ ଏବେ ଦେଖନ୍ତୁ ଓଲଟେଇ ଦେଲୁ। ଇଏ ବହୁତ ସୁନ୍ଦର ଦେଖାଯାଉଛି। ତେଲରେ ପୁରା ପିଠା ଆମର ପାଚି ଆସିଲାଣି।
ଆମେ ଆଗରୁ ଏଇ ପ୍ରକାରରେ ଫୁଲ ପିଠା କରିଥିଲୁ, କିନ୍ତୁ ଆମେ ଆଜି ବନ୍ଧାକୋବିରେ ଆମର ଏଇ ପିଠା ତିଆରି ହେଉଛି। ନା, କଖାରୁ ଫୁଲ ନଥିଲେ ବନ୍ଧାକୋବିରେ ବି ପିଠା ସେମିତି କରିକି ଖାଇପାରିବେ। ଆମର ପିଠା ଟିକେ ବଡ଼ ଅଛି, ସେଥିପାଇଁ ପିଠାର ସେଟ୍ ହେଇଗଲା। ଆମେ ଗୋଟି ଗୋଟି କରି ତିନିଟାକ ପିଠାକୁ ଲେଉଟେଇ ଦେଲୁ। ଦେଖନ୍ତୁ, ଆମେ ସବୁ ଲେଉଟେଇ ଦେଇଛୁ। ସମ୍ପୂର୍ଣ୍ଣ ତେଲରେ ଆମର ପାଚି ଆସିଲାଣି। ଚୁଲି ବି ଆମର ଧୀରେ ଧୀରେ ଜଳି ଆସୁଛି। ଆମେ କିଛି ସମୟ ଛାଡ଼ିଦେବା। ଆମର ପିଠାକୁ ଆମେ ଧୀରେ ଧୀରେ ଲେଉଟେଇ ଦେବା। ଦେଖନ୍ତୁ, ଇଏ ଆମର ଦୁଇ କର ସାଇଡ଼୍ ଧୀରେ ଧୀରେ ପାଚି ଆସିଲାଣି। ଆମେ ସବୁ ପିଠାକୁ ସେମିତି ଓଲଟେଇ ଦେବା। ଆମେ ପିଠାକୁ ଧୀରେ ଧୀରେ ପିଠା କରିକି ମାରିଦେବା। ସିଏ ହେଇଗଲାଣି ନାଇଁ ଆମେ ଦେଖିନେବା। ପିଠା ଆମର ଏବେ ହେଇ ଆସିଲାଣି। ଆମେ ତାକୁ ଧୀରେ ଧୀରେ ଲୁଟେଇ ଦେଉଥିବା। ପିଠା ଆମର ଲାଲି ପଡ଼ି ଆସିଲାଣି। ଦେଖନ୍ତୁ, ଆମର ପାଣି ଅଂଶ ଧୀରେ ଧୀରେ ମରି ଆସିଲାଣି। ପିଠା ଆମର ଧୀରେ ଧୀରେ ପାଚିକି ଲାଲ ପଡ଼ି ଆସିଲାଣି। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି। ଆମର ପିଠା ଆମର ଏଥର ହେଇ ଆସିଲାଣି। ଏବେ ତାକୁ ଆମେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ତାକୁ ଧୀରେ ଧୀରେ ତାୱାରୁ କାଢ଼ି ଆଣିବା। ଏବେ ସମ୍ପୂର୍ଣ୍ଣ ତାୱାରୁ ପିଠାକୁ କାଢ଼ି ନେଲୁ। ଦେଖନ୍ତୁ, ପିଠା ଏଇ ବହୁତ ଭଲ ଦେଖାଯାଉଛି। ପିଠା ବହୁତ ଗରମ ଅଛି। ତାକୁ ଆପଣମାନେ ନିଜେ କରି ଖାଇପାରିବେ। ଇଏ ବହୁତ ଭଲ ଲାଗିବ। ନୂଆ ପ୍ରକାର ପିଠା, ତାକୁ ଗରମ ଗରମ ଖାଇଲେ ବହୁତ ଭଲ ଲାଗିବ। ଆପଣମାନେ ନିଜେ ଏମିତି କରିକି ଖାଆନ୍ତୁ, କେମିତି ଟେଷ୍ଟ ଲାଗୁଛି ନିଜେ ଜାଣିବେ। ସେଇ ପ୍ରକାର ଆମେ ଆମର ଯେତିକି ବନ୍ଧାକୋବି ଅଛି ପିଠଉରେ, ଆମେ ତାକୁ ସେଇ ପ୍ରକାର ଗୋଟେ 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 କରିଦେଉଛୁ। ତେଲକୁ ଆମେ ସମ୍ପୂର୍ଣ୍ଣ ଚାରିଆଡ଼େ ମିଶାଇଦେବା। ଆମର ତାୱାରେ ଜମା ତିନୋଟି ପିଠା ହେଉଛି। ଆମେ ଯେତିକି ବନ୍ଧାକୋବିରେ ପିଠା କରିଥିଲୁ, ଆମେ ସେଇ ପ୍ରକାରେ ଏବେ ସମ୍ପୂର୍ଣ୍ଣ ତାକୁ କରିନେଲୁ। ତାପରେ ଧୀରେ ଧୀରେ ଡଙ୍କି ମାରିକି ତାକୁ ସମାନ କରିନେବେ। ଆମେ ତାକୁ ଏବେ କରିନେଲୁ। ପିଠା ସବୁ କରିନେଲୁ। ଦେଖନ୍ତୁ, ଆମେ ୟାକୁ ଶେଷ ଆମର ବନ୍ଧାକୋବି ଆଉ ସବୁ ହେଇ ଆସିଲାଣି। ଆମେ ତାପରେ ତାୱାରେ ଚକୁଳି ପିଠା ଭଳିଆ କରିଦେଇଛୁ। ସେହିପରି ବି କରିପାରିବେ ଆପଣ। ଆମେ ୟାକୁ ବି ଚକୁଳି ପିଠା ଭଳିଆ କରିଦେଇଛୁ। ଦେଖନ୍ତୁ, ଇଏ ବହୁତ ଭଲ ଦେଖାଯାଉଛି। ଆପଣ ଛୋଟ କରି କରିପାରିବେ, ନହେଲେ ଏମିତି ଚକୁଳି ପିଠା ବଡ଼ କରିପାରିବେ। ଆମେ ୟାକୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି। ମସଲାର ଗୋଟେ ବହୁତ ବାସ୍ନା ଆସୁଛି। ଆମେ ଭାଙ୍ଗିଦେବା। ଦେଖନ୍ତୁ, ଇଏ ବନ୍ଧାକୋବି ଆମର ସମ୍ପୂର୍ଣ୍ଣ ସିଝି ଆସିଛି। ବହୁତ ନରମ ଲାଗୁଛି, ବହୁତ ବି କଅଁଳ ଅଛି। ପିଠା ବି ବହୁତ ଗରମ ଅଛି। ବହୁତ ଭଲ ଲାଗୁଛି। ରାଗ ବି ଟିକେ ଟିକେ ଲାଗୁଛି। ଦେଖନ୍ତୁ, ବନ୍ଧାକୋବି ଆମର ସିଝିଯାଇଛି। ବନ୍ଧାକୋବି ବହୁତ ଭଲ ଲାଗୁଛି। ଆପଣମାନେ ବି ଏପରି କରିକି ପିଠା ଖାଇପାରିବେ। ଖାଇଲେ ନିଶ୍ଚୟ ଜାଣିବେ ବନ୍ଧାକୋବିର ଟେଷ୍ଟ କେମିତି ଲାଗୁଛି।
ସୋରିଷ ବାଟଣ ଦିଆହେଇକି ଯେଉଁ ମସଲାଟା କରାହେଇଥିଲା, ସେ ବି ବହୁତ ଭଲ ଆସୁଛି, ବାସ୍ନା ବି ବହୁତ ଭଲ ଆସୁଛି। ତାକୁ ସେମିତି ଖାଇପାରିବେ କିମ୍ବା ତରକାରୀରେ କୌଣସି ପାଣି ତରକାରୀ ଝୋଳ କରିକି, ଆଳୁ ଝୋଳ କିମ୍ବା କୌଣସି ଆଳୁଦମ ଛୁଇଁ ଝୋଳ କରିକି ତାକୁ ଖାଇପାରିବେ। ତାକୁ ବି ବେସନରେ ଛାଣି ହେଇଯିବ, କିନ୍ତୁ ଆମେ ବେସନରେ ପଇସା ଖର୍ଚ୍ଚ କରିକି ଏତେ ଛାଣିନୁ, ଆମେ କମ୍ ଖର୍ଚ୍ଚରେ କରିଦେଇଛୁ। ଆପଣ ନିଜେ କମ୍ ଖର୍ଚ୍ଚରେ କରିବାକୁ ଚାହୁଁଥିଲେ ଏହି ପ୍ରକାର କରିପାରିବେ। ଯେଉଁ ତରକାରୀରେ ବି ଖାଇବା ଅନୁସାରେ ଖାଇହେବ, ଖାଲି ବି ସେମିତି ଖାଇପାରିବେ, ବହୁତ ଭଲ ଲାଗୁଛି। ବି ଆମର ସହଜରେ ହେଇଯିବ, ବେଶୀ କିଛି ଖର୍ଚ୍ଚ ପଡ଼ିବନି। ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ବନ୍ଧାକୋବିର ଯେଉଁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁକି ସବସ୍କ୍ରାଇବ୍ କରିବେ। ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। ଚ୍ୟାନେଲକୁ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।